ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା। ଆଜି 36 ସାଇଜ କଟନ ବ୍ଲାଉଜ, ଗୋଟେ ଗୋଲ ପିଠି ବ୍ଲାଉଜ କାଟିବା। ଦେଖନ୍ତୁ ଆଉ ଶିଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରଥମେ ଆମେ ତାର କପଡ଼ାଟାକୁ ଏମିତି ଫୋଲ୍ଡ କରିଦେବା, ହେଲା? ଫୋଲ୍ଡ କରିକି ଭାଙ୍ଗିଦେବା। ଦେଖନ୍ତୁ, ବୁଝିଲା ଭଳିଆ ଶିଖିପାରିବେ। ଏକା ବେଳକେ ଆମେ ଆଗ ସାଇଡ଼, ପଛ ସାଇଡ଼ ଦୁଇଟା ଯାକ ବାହାରିବ। 36 ସାଇଜ ବ୍ଲାଉଜ, ଲମ୍ବ ହେଉଛି 15। ଆମେ ଏଇଟା ବ୍ୟାକ୍ ସାଇଡ଼, ଏପଟ ଫ୍ରଣ୍ଟ ସାଇଡ଼। ଆମେ 15 ମିଶାଇଦେବା 2, 17 କରିବା, 17 ନେବା। ତାପରେ ଚକ୍ ମାରିଦେବା। ଏମିତି ଭାବରେ ଚକ୍ ମାରିଦେଲେ 36 ସାଇଜ, 9 ଚଉକୁ 36। ଆମେ ନେବା 5 କାନ୍ଧ, ବେକ ଖସିବନି, ତେଣୁ ଆମେ 1.5 ନେବା, ଗଳାଟା 1.5, ବ୍ୟାକ୍ ଡିପି 8। ଚକ୍ ମାରିଦେବା। ଦେଖନ୍ତୁ କେତେ ସହଜ ଭାବରେ ଆପଣ ଶିଖିପାରିବେ। ଶିଖନ୍ତୁ, ଦେଖନ୍ତୁ ଏମିତି। ତାପରେ ଆମେ ଗୋଲ ବୁଲେଇଦେବା। ତାପରେ ଫ୍ରଣ୍ଟ ସାଇଡ଼ ହେଉଛି 5। ଆମେ କାଖ ଗୋଲେଇ ନେବା, ଏ ଚକ ମାରିଦେବା। ତାପରେ 6, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼ 6, ବ୍ୟାକ୍ ସାଇଡ଼ ବି ଏଇଟା କାଖ ବୁଲିବ। ତାପରେ ଆମେ ଚକ୍ ମାରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ କଟିଂଟା, କାନ୍ଧ ଖସିବନି, ପୁରା କୋଚା ଆସିବନି, ବହୁତ ବଢ଼ିଆ ଭାବରେ ହେଉଛି। ଆପଣ କରିକି ଦେଖନ୍ତୁ, ଶିଖନ୍ତୁ। ତାପରେ ଏଇଠି 1 ଇଞ୍ଚ ଆମେ ମାର୍ଜି, ଏଇ କାଖ ଗୋଲେଇ କୋଚା ରହିବନି, 1 ଇଞ୍ଚ ନେବା, ସମାନ 1 ଇଞ୍ଚ। ତାପରେ ଏଇଠୁ କେଉଁଠୁ କପଡ଼ା ଟିକେ ଫୋପଡ଼ା ହେବନି। ଏଠୁ ଆମେ ନେବା ତାର କପ୍ର ତଳପଟିଟା, ଏଇଟା 4 ନେବା, ଏଇଟା 9, ଏଇଠୁ ଏତିକ 9 ନେଲି। 4ରେ ଆମେ ଚକ୍ ମାରିଦେବା। ଏପଟ 4, ଏପଟ 3। ମୋର ଅଭ୍ୟାସ ହେଇଗଲାଣି ତ, ମୁଁ ଏମିତି ମନ ଇଚ୍ଛା ଗାର ଦେଇଦେଉଛି ଆଉ। ତାପରେ ଇଏ ହେଇଗଲା କପ୍ର ତଳପଟିଟା। ଏଠୁ ଆମେ ନେବା ଏଇଟା ଭି ପଟି, ଭି ପଟି ନେଇଯିବା 5, ଏପଟ ନେବା 4। ଚକ ମାରିଦେବା, ଏମିତି ଟିକେ ଗଡ଼େଇଦେବା। ତାପରେ ଆମେ ଏଠୁ କପ୍ ବାହାର କରିବା। ଏଇ ଜାଗାରୁ ଟିକେ କେଉଁଠୁ ଫୋପଡ଼ା ହେବନି କପ୍। 5.5 ସିଲେଇ କଲେ 5 ହେଇଯିବ। 2.5 ଇଞ୍ଚ ଉପରକୁ ଉଠେଇଦେବା। ତାପରେ ଏଇଠିକି ଯେଉଁ ଚିହ୍ନ ଦେଇଛେ, ଏଠିକି ଆମେ ଡଟ୍ ଡଟ୍ କରିକି ଆଣିବେ, ଆଣିକି ମିଶେଇଦେବା। ଏଇଟା ଦେଖ କେତେ ସୁନ୍ଦର ଭାବରେ କପଟା ହେଲା। ଏଇଠୁ ଆମେ ଟିକେ ସୁନ୍ଦର ଯେତିକି ଡିପ୍ ଅନୁସାରେ କପଟାକୁ ବୁଲେଇବା। ଦେଖ କପଟା କେଡ଼େ ସୁନ୍ଦର ହେଲା, ବହୁତ ସୁନ୍ଦର କପଟା। ଏଇଠୁ ଆମେ ଏତିକି, ଏଇଟା 4 ଆଙ୍ଗୁଳି ନେଇଛି, ଏତିକି ଯିଏ ଯେତେ ଡିପ୍ ଅନୁସାରେ ଏଇଟା ନେବ, ଯିଏ ଯେତେ ଡିପ୍ କରିପାରିବ। ସରିଲା କପଡ଼ା, ବର୍ତ୍ତମାନ କାଟିବା। କେତେ ସୁନ୍ଦର ଭାବରେ ଦେଖ, କେତେ କମ୍ ସମୟ ଭିତରେ କଟିଂ ହେଇଗଲା। ଇଏ ହେଲା ଭି ପଟି, ଦୁଇଟା ଯାକ ଅଛି ଡବଲ ହେଇକି, ଆମେ ତାକୁ ଖୋଲିଦେବା। ଇଏ ବାହାରିଲା କପ୍। ଏ ଯେଉଁ ବଳକା ନେଇଥିଲେ ଏଇଟା, ଏଇ ବଳକାଟାକୁ ଆମେ କାଟିଦେବା, ନହେଲେ କପ୍ ବସେଇଲା ବେଳେ ଏଇ ଯେଉଁ ଏସ୍ ପଟିଟା ଲମ୍ବା ହେଇଯିବ। ତାପରେ ଆମେ ବେକ ବାହାର କରିବା, ବେକ କାଟିବା। ଆମେ ଯେତେ ଡିପ୍ କରିବା କାନ୍ଧ ସେତେ ଛୋଟ ନେବା। ଯଦି ଅଧିକ ଡିପ୍ କରିବା ତାହେଲେ ଏଇଟା ଆହୁରି କମ୍ ନେବା, କାନ୍ଧ ଖସିବନି। ଏଇଟା ବି ଫୋପଡ଼ା ହେବନି, ଇଏ ବି ଆମର ହେଇଯିବ ବଟମ୍ ପଟି, ସବୁ କିଛି ଫୋପଡ଼ା ହେବାର ନାହିଁ। ତାପରେ ଏଇଟା ବାହାରିବ କପର। ଦେଖ ଗୋଟେ ଏକାଥରକେ କିନ୍ତୁ ମୁଁ ସବୁ ଯାକ କାଟିବି, ମାନେ ଗୋଟେ ରାହାରେ ଆଗ ପଛ ପଟି ସବୁ ବାହାରି ପଡ଼ିଲା। ବହୁତ କପଡ଼ା ବି ସେଭ୍ ହେଉଛି। ସବୁ ଜିନିଷ ଦେଖ ଗୋଟିଏ ଜାଗାରେ। ଆପଣ ଶିଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଦେଖ, ଗୋଟିଏ ରାହାରେ ସବୁ କଟି ହେଇଗଲା। ଇଏ ହେଲା କପ୍ର ତଳପଟିଟା। ଏଇଟା ଆମେ ଆଉ କାଟିବାନି, ଏଇଟା ସାଧାଟା ତ। ଏଇଠୁ ଟିକେ ଖୁଣ୍ଟି ଦେଲେ ଆମେ ଏଇଠି ମାରିଦେବା ଆଉ ସରିଲା। ଆଉ ଖାଲି ହାତ କାଟିବା। କଟିଂଟା ସରିଲା। Thank you, ଜୟ ଜଗନ୍ନାଥ। ହାତଟା କଟା ହେବ। ହାତଟା ବି କଟିଂଟା ଦେଖିଦିଅନ୍ତୁ। ହାତ ବି ବହୁତ କମ୍ ସମୟ ଭିତରେ କଟି ହେଇଯିବ। ଏଇଟା ଲମ୍ବା କପଡ଼ା ଅଛି, ଆମେ ଏମିତି ତାକୁ କରିଦେବା, ଦୁଇଟା ଯାକ ଏକାବେଳକୁ ବାହାରିଯିବ। ଲମ୍ବା ତାଙ୍କର 5 ରହିବ, ବ୍ଲାଉଜର ଲମ୍ବା 5। 5 ରହିଲେ ପଟି ବାହାରିବ ଏଇଥିରୁ, ଆମେ 6 କରିଦେବା। ତାପରେ ହାତ ମହୁରି 7, 7 ତାର। ତାପରେ ଆମେ ମାର୍ଜିନ୍ ପାଇଁ ଟିକେ ରଖିଦେବା। ଏଇ ମୋଡ଼ା ହେବ ହାତ ତାଙ୍କର 4 ରହିବ। ଏତିକି ମୋଡ଼ିବା ପାଇଁ ରଖିଦେଲେ। ତାପରେ ଆମେ ଏଇଟା ସେଭ୍ କରିଦେବା। ହେଇଗଲା ହାତ କଟିକି। ଦେଖନ୍ତୁ, ଏମିତି ଗଡ଼େଇ ନେବା, ଜଏଣ୍ଟ ନାହିଁ, କିଛି ନାହିଁ, ହେଇଗଲା। ଏଠୁ ଟିକେ ଖୁଣ୍ଟି ଦେବା ମୋଡ଼ିବା ପାଇଁ। ଦେଖନ୍ତୁ, ଦୁଇଟା ଯାକ ହାତ ବାହାରି ପଡ଼ିଲା। ଭିତରେ ଦୁଇଟା ଯାକ ହାତ ଅଛି। Thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।